Hello friends, welcome back to my YouTube channel Pharmatech. ତ ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯାହାକି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କେବେ ବାହାରିବ ମେରିଟ୍ ଲିଷ୍ଟ ଓ ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣ କ'ଣ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଫଳରେ ଆପଣଙ୍କୁ DMET related ସବୁ ଅପଡ଼େଟ୍ ନ୍ୟୁଜ୍ ମିଳିପାରୁଥିବ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET related ସବୁ ଅପଡ଼େଟ୍ ନ୍ୟୁଜ୍ ଗୁଡ଼ିକ ଓ PDF ଏବଂ ନୋଟିଫିକେସନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟିର ଲାଷ୍ଟ ଡେଟ୍ଟି 2 January 2023 ପର୍ଯ୍ୟନ୍ତ 2ଟାରୁ 6ଟା PM ପର୍ଯ୍ୟନ୍ତ ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟି ଏବେ ବନ୍ଦ ହୋଇଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିଛେ, ସେମାନଙ୍କର ଆଗକୁ ମେରିଟ୍ ଲିଷ୍ଟରେ ନାମ ଆସିବ। ତ ଫ୍ରେଣ୍ଡସ୍, ଅନ୍ୟମାନେ ଯେଉଁମାନେ କି ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରିପାରିନାହାନ୍ତି, ସେମାନଙ୍କର ରିଜେକ୍ଟ ହେଇଯିବ, ଯାହାକି ଆପ୍ଲିକେସନ୍ଟି ସେମାନଙ୍କର ରିଜେକ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଭୁବନେଶ୍ୱର ଯାଇକି ତାଙ୍କ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରିଥିଲେ, ସେ ସମସ୍ତ ପିଲାଙ୍କ ନାଁ ମେରିଟ୍ ଲିଷ୍ଟରେ ବାହାରିବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ରିମାର୍କରେ କୌଣସି ଲେଖା ହେଇଛି, ସେହି ପିଲାମାନଙ୍କର ମଧ୍ୟ ମେରିଟ୍ ଲିଷ୍ଟରେ ନାମ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଷ୍ଟେପ୍ 5 ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଷ୍ଟେପ୍ 6ରେ ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ଯାହାକି 2nd of ଜାନୁଆରୀରେ ଶେଷ ହୋଇଛି। ତ ଫ୍ରେଣ୍ଡସ୍, 2nd of January ପରେ 4ରୁ 5 ଦିନ ମଧ୍ୟରେ ଆପଣଙ୍କର ମେରିଟ୍ ଲିଷ୍ଟଟି ବାହାରିପାରେ। ଆପଣ 4ରୁ 5 ଦିନ ମଧ୍ୟରେ ଆପଣଙ୍କ ମେରିଟ୍ ଲିଷ୍ଟ ସିଏ ପ୍ରୋଭାଇଡ଼ କରିଦେବ, ଯାହାକି ମେରିଟ୍ ଲିଷ୍ଟ ଓ ରିଜେକ୍ଟ ଲିଷ୍ଟ। ରିଜେକ୍ଟ ଲିଷ୍ଟ ଯେଉଁମାନଙ୍କର ଭୁଲ ହେଇଛି, ତାହା କରେକ୍ସନ୍ ହେଇପାରିବ ନାହିଁ, ସେଇଭଳି କେସ୍ରେ ଫ୍ରେଣ୍ଡସ୍ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ମିନ୍ସ ଆପଣଙ୍କର ପେମେଣ୍ଟ ରିଲେଟେଡ଼୍ ଓ SBI collect related ଓ ଡକୁମେଣ୍ଟ ରିଲେଟେଡ଼୍ ଇତ୍ୟାଦି କ'ଣ ଯାହା କରେକ୍ସନ୍ ହେଇପାରିବ ନାହିଁ, ସେଇ ଆପ୍ଲିକେସନ୍ ଗୁଡ଼ିକ ରିଜେକ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ 7 ଦେଖନ୍ତୁ, ଗ୍ରିଭେନ୍ସ ଟୁ ମେରିଟ୍ ଲିଷ୍ଟ। ଯଦି ଆପଣଙ୍କର ଡକୁମେଣ୍ଟଟି ଠିକ୍ ଅଛି, ସେମାନେ ଦେଖିବାରେ କୌଣସି ଭୁଲ କରିଛନ୍ତି, ତେବେ ଆପଣ ଗ୍ରିଭେନ୍ସରେ ତାହାକୁ ପୁଣି ଆପ୍ଲାଏ କରିପାରିବ, ଗ୍ରିଭେନ୍ସ ଦେଇପାରିବେ ଯେ ଆପଣଙ୍କର ସେଇ ଡକୁମେଣ୍ଟଟି ଠିକ୍ ଅଛି ବୋଲି। ତ ଫ୍ରେଣ୍ଡସ୍, ଆପଣଙ୍କ ମେରିଟ୍ ଲିଷ୍ଟଟି 4ରୁ 5 ଦିନ, ମାନେ 5ରୁ 6 ତାରିଖ କିମ୍ବା 7 ତାରିଖ ଭିତରେ ଆପଣଙ୍କର ମେରିଟ୍ ଲିଷ୍ଟ ଓ ରିଜେକ୍ଟ ଲିଷ୍ଟ ଆସିପାରେ। ତ ଫ୍ରେଣ୍ଡସ୍, ପୂର୍ବ ବର୍ଷ ଆପଣଙ୍କର ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ଟି ହେଇନଥିଲା, ଯାହାଫଳରେ କି ଆପଣଙ୍କର ଆଡ଼ମିସନ୍ଟି ଜାନୁଆରୀ ଠାରୁ ଷ୍ଟାର୍ଟ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଏଇ ବର୍ଷ ଅନେକ ଲେନ୍ଦି କରୁଛି, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ଫିଜିକାଲି ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିଲା, ଯାହାଫଳରେ କି ଏତେ ଡେରି ହେଲା। ତ ଫ୍ରେଣ୍ଡସ୍, ପୂର୍ବ ବର୍ଷ ଜାନୁଆରୀ ମାସ ଠାରୁ admission college offline admission start ହେଇଯାଇଥିଲା, ଯାହାକି ଆପଣଙ୍କର ଏବେ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ବାହାରିନି। ତ ଫ୍ରେଣ୍ଡସ୍, ଆପଣଙ୍କର ଜଏନିଂ ଯାହା ଜଣାପଡ଼ୁଛି, ଜାନୁଆରୀ ଲାଷ୍ଟ ୱିକ୍ କିମ୍ବା ଫେବୃଆରୀ ଫାଷ୍ଟ ୱିକ୍ ବେଳକୁ ଆପଣମାନଙ୍କର ଜଏନିଂ ହେବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଏହି ବର୍ଷର ପ୍ରୋସେସିଂଟି ଅତି ସ୍ଲୋରେ ଚାଲିଛି। ଆପଣଙ୍କର ପୂର୍ବ ବର୍ଷ ବ୍ୟାଚ୍ଟିର ପ୍ରୋସେସିଂଟି ଆପଣଙ୍କ ଠାରୁ ଯାହାହେଲେ ଅତି ସ୍ପିଡ଼ରେ ଚାଲିଥିଲା। ଆପଣଙ୍କର ଜାନୁଆରୀ ମାସ ବେଳକୁ ଆପଣଙ୍କର ଗତ ବର୍ଷ ବ୍ୟାଚ୍ର ଜଏନିଂ ଷ୍ଟାର୍ଟ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଏହି ବର୍ଷ ଏବେ ଜଏନିଂ କି ମେରିଟ୍ ଲିଷ୍ଟ ମଧ୍ୟ ବାହାରିନି। ତ ଫ୍ରେଣ୍ଡସ୍ ମାନେ, ଆପଣ ଜାଣିପାରୁଥିବେ ଆପଣଙ୍କର କେତେ ସ୍ଲୋ ଚାଲିଛି ପ୍ରୋସେସିଂଟି। ତ ଫ୍ରେଣ୍ଡସ୍, ପ୍ରୋସେସିଂଟି ଅନ୍ୟ ବର୍ଷ ଠାରୁ ଲେନ୍ଦି ମଧ୍ୟ ଅତ୍ୟଧିକ ହୋଇଯାଇଛି, ଯାହାକି ଫିଜିକାଲି ଡକୁମେଣ୍ଟ ଭେରିଫିକେସନ୍ ତାହା ସେଇ ପ୍ରୋସେସଟି ଅନ୍ୟ ବର୍ଷ ନଥିଲା। ଏହି ବର୍ଷ ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ ଦିଆଯାଇଛି, ଯାହାକି ଆପଣଙ୍କୁ ଭୁବନେଶ୍ୱର ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିଛି, ଯାହାକି ଏହା ଏକ ଲେନ୍ଦି ପ୍ରୋସେସ୍। ତ ଫ୍ରେଣ୍ଡସ୍, ତାହା ଯାହା ହେଉନା କାହିଁକି, ଯଦି ଆପଣ ପାରାମେଡ଼ିକାଲ କୋର୍ସ ପାଇଁ କୌଣସି କୋର୍ସ କରିବେ, ତେବେ ଆପଣଙ୍କୁ DMET guideline ଅନୁସାରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଫଳରେ ଆପଣଙ୍କୁ DMET related ସବୁ ଅପଡ଼େଟ୍ ନ୍ୟୁଜ୍ ଗୁଡ଼ିକ ମିଳିପାରିବ। ଓ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଲିଙ୍କଟି ଆପଣଙ୍କର ଡିସ୍କ୍ରିପସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରା ଦିଆଯାଇଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ DMET related ସବୁ ଅପଡ଼େଟ୍, ନୋଟିଫିକେସନ୍, PDF ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି ଓ ଆପଣଙ୍କର ଡାଉଟ୍ ଗୁଡ଼ିକ ମଧ୍ୟ କ୍ଲିୟର କରାଯାଉଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ପରେ ଆପଣଙ୍କ କେମିତି ସିଲେକ୍ସନ୍ ହେବ ଓ ଆପଣଙ୍କର କ'ଣ କେଉଁ କଲେଜ ଆପଣଙ୍କୁ ଭଲ ରହିବ, ଏହାପରେ ଅନେକ ଭିଡ଼ିଓ ବନେଇବାର ଅଛି। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ସବୁ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।